ଭାଇରାଲ ହେଉଛି ଭୁବନେଶ୍ୱର ମହର୍ଷି କଲେଜର ଚିଠି। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା କହି ଛାତ୍ରଛାତ୍ରୀଙ୍କୁ ଆସିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ହେଲେ ଜନତା ମଇଦାନ ସମାବେଶ ସଭା ମଞ୍ଚରୁ କହିଲେ 5ଟି ସଚିବ। ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଡାକ୍ତରଙ୍କୁ ଘୋଷାଡ଼ିବା ସହ ମାଡ଼ ମରା ନେଇ ଥାନାରେ ଅଭିଯୋଗ। ମାଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ଡାକ୍ତରଙ୍କୁ ମାଡ଼ ମାରିଥିବା ସ୍ୱୀକାର କଲେ କ୍ଷୀରୋଦ। ଘଟଣାରେ ଲାଗିପାରେ ଏନ୍ଏସ୍ଏ ଭଳି ସଙ୍ଗୀନ ଦଫା। ରାଜଧାନୀରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବଡ଼ ଆନ୍ଦୋଳନ। ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଅଳିଆ ଉଠାଇଲେ କଂଗ୍ରେସ କର୍ମୀ। ସେପଟେ ଡେଙ୍ଗୁ ସ୍ଥିତିକୁ ନେଇ ରାଜ୍ୟ ସରକାରକୁ ଘେରିଲା ଭାରତୀୟ ଜନତା ପାର୍ଟି। ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଅଭିଯୋଗ। ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା। ଦିଲ୍ଲୀରେ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆହତରୁ ଫେରିଲେ ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟାର। ତିଲକ ବର୍ମାଙ୍କୁ ଦିନିକିଆ ଡକରା। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା ଅଭିଯୋଗ। ସିଡବ୍ଲ୍ୟୁସି ସଭ୍ୟ ତାଲିକାରେ ନାହାନ୍ତି ଜଣେ ହେଲେ ରାଜ୍ୟ କଂଗ୍ରେସ ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତ ଦାସଙ୍କ ନାଁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଶଶି ଥରୁର ଏବଂ ସଚିନ ପାଇଲଟଙ୍କ ଭଳି ନେତା ସାମିଲ। ଦୁର୍ନୀତି କଲେ ମୁକ୍ତି ନାହିଁ। 8 ବର୍ଷ ପରେ ନାରାୟଣପାଟଣାରେ ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ଧରି ନିୟମିତ ଭାବେ କରୁଥିଲେ ସ୍ଥାନ ପରିବର୍ତ୍ତନ। ଏବଂ ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରୟାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏସ୍ଡିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯୋଜନା।